ଦେଶ ପରେ ସାରା ଦେଶରେ ହଲଚଲ। ବିହାର ରାଜନୀତିକୁ ଚର୍ଚ୍ଚା ଜୋର। ଚର୍ଚ୍ଚାକୁ ଇନ୍ଧନ ଯୋଗାଇଛି ତେଜସ୍ୱୀ ଏବଂ ନୀତିଶ ଫଟୋ। ରାଜନୀତିରେ ଅନେକ ସମୟରେ ଚକିତ କରିବା ଭଳି ଦୃଶ୍ୟ ସାମ୍ନାକୁ ଆସିଥାଏ। ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି ବିହାର ବିମାନ ବନ୍ଦରରୁ। ଦିଲ୍ଲୀ ଗସ୍ତରେ ଯିବା ସମୟରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହ ଗୋଟିଏ ବିମାନରେ ନଜର ଆସିଲେ ତେଜସ୍ୱୀ ଯାଦବ। ତେବେ ଏହି ଫଟୋ ଭାଇରାଲ ହେବା ପରେ ଚର୍ଚ୍ଚାରେ ରହିଛି ବିହାର ରାଜନୀତି। ଉଭୟ ନେତା କେବଳ ସାଙ୍ଗରେ ଗସ୍ତ କରୁନାହାନ୍ତି, କିଛି ମୁହୂର୍ତ୍ତ ବାର୍ତ୍ତାଳାପ କରିଥିବା ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପାଟନାରୁ ଦିଲ୍ଲୀ ଗସ୍ତ କରିଛନ୍ତି। ସେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏନ୍ଡିଏ ବୈଠକରେ ଯୋଗଦେବେ। ପାଟନାରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବା ସମୟରେ ନୀତିଶ କୁମାରଙ୍କ ସହ ତେଜସ୍ୱୀ ଯାଦବଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ବିମାନରେ ତେଜସ୍ୱୀ ଯାଦବ ସିଏମ୍ ନୀତିଶ କୁମାରଙ୍କ ପଛରେ ବସିଥିଲେ। ଉଭୟଙ୍କ ମୁହଁରେ ହସ ଥିଲା। ତେବେ ନୀତିଶ କୁମାର ତେଜସ୍ୱୀ ଯାଦବଙ୍କୁ ତାଙ୍କ ସ୍ୱାସ୍ଥ୍ୟ କିପରି ଅଛି ବୋଲି ପଚାରିଥିଲେ। ଦିଲ୍ଲୀରେ ଉଭୟ ଏନ୍ଡିଏ ଏବଂ ଇଣ୍ଡିଆ ମେଣ୍ଟର ପୃଥକ ବୈଠକ ଅନୁଷ୍ଠିତ ହେଉଛି। ଏଥିରେ ଅଂଶଗ୍ରହଣ କରିବାକୁ ସମାନ ଫ୍ଲାଇଟ୍ରେ ନୀତିଶ ଏବଂ ତେଜସ୍ୱୀ ପାଟନାରୁ ଦିଲ୍ଲୀ ଆସୁଛନ୍ତି। ନୀତିଶ କୁମାର ଏନ୍ଡିଏ ଏବଂ ଇଣ୍ଡିଆ ମେଣ୍ଟ ବୈଠକରେ ତେଜସ୍ୱୀ ଯାଦବ ଯୋଗଦେବେ। ଭାରତୀୟ ନିର୍ବାଚନ କମିଶନଙ୍କ ଘୋଷଣା ଅନୁସାରେ ବିଜେପି 240ଟି ସିଟ୍ ଜିତିଥିବା ବେଳେ ସରକାର ଗଢ଼ିବା ପାଇଁ ଆବଶ୍ୟକ ରହିଛି 272। ଅପରପକ୍ଷେ 99 ଆସନ ଜିତି ସମ୍ବିଧାନ ବଞ୍ଚାଅ ନାରା ଦେଇ ଆଞ୍ଚଳିକ ଦଳମାନଙ୍କୁ ଏକଜୁଟ କରି ବଳ ଗୋଟାଉଛି କଂଗ୍ରେସ। ତେବେ ଉଭୟ ଦଳର ବୈଠକ ଉପରେ ରହିଛି ସାରା ଦେଶର ନଜର। Bureau report, rising Odisha.